ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି 8 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ବିଜୁ ସ୍ମାର୍ଟ କାର୍ଡ଼, ଇ ଶ୍ରମ କାର୍ଡ଼, ଲେବର କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କେମିତି ପ୍ରତ୍ୟେକ ଦିନ ସକାଳ ଖବର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆପଣଙ୍କ ନିଜ ଫୋନ୍ରେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବାତ୍ୟା ଜାୱାଦ, ଏହି ଜିଲ୍ଲାରେ ପ୍ରବଳ ପବନ ସହ ହେବ ବର୍ଷା। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା ବିପତ୍ତି। ଉତ୍ତର ଆଣ୍ଡାମାନ ନିକଟରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଆସନ୍ତା 10 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏଥିସହିତ ଆଉ ଏକ ଲଘୁଚାପ 12 ତାରିଖ ସୁଦ୍ଧା ସୃଷ୍ଟି ହେବ। ଉଭୟ ଲଘୁଚାପ ମିଶି ଆଣ୍ଡାମାନ ଉପକୂଳ 3ରୁ 4 ଦିନ ରହି ବଳ ଗୋଟାଇବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଭୟଙ୍କର ବାତ୍ୟାରେ ରୂପାନ୍ତରିତ ହେବା ସହିତ ଆସନ୍ତା 14 ତାରିଖ ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହୋଇ ଭୟଙ୍କର ବାତ୍ୟା ବା ଭେରି ସିରିୟସ୍ ସାଇକ୍ଲୋନ୍ ରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ତେବେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟାର ନାମ ଜାୱାଦ ଦିଆଯାଇଛି। ଏହାର ବେଗ ଘଣ୍ଟା ପ୍ରତି 130ରୁ 150 କିଲୋମିଟର ରହିବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ଏହି ବାତ୍ୟା ପ୍ରଭାବରେ ଗଞ୍ଜାମ, କୋରାପୁଟ, ମାଲକାନଗିରି ମଧ୍ୟ ଦେଇ ଗଜପତି, ରାୟଗଡ଼ା, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାର ପବନ ସହିତ ପ୍ରବଳ ବର୍ଷା ମଧ୍ୟ ହେବ। ବାତ୍ୟା ଯଦି ଏହାର ଗତିପଥ ପରିବର୍ତ୍ତନ କରିବ, ତେବେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଅନୁମାନ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ବାତ୍ୟାର ସ୍ଥିତି ଆସନ୍ତା ନେଇ ଆକଳନ କରାଯାଇପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହୁ ହୁ ବଢ଼ୁଛି ପିଆଜର ଦର। ହୁ ହୁ ବଢ଼ୁଛି ପିଆଜ ଦର। ଅକ୍ଟୋବର ଆରମ୍ଭରୁ ତଥା ପାର୍ବଣ ଋତୁର ଆରମ୍ଭ ହେବା ପୂର୍ବରୁ ପୁଣି ବଢ଼ିଲା ପିଆଜର ଦର। ତୈଳ ଦର ପରେ କନ୍ଦାଇଲା ପୁଣି ପିଆଜ। ଗତ 2 ଦିନ ଭିତରେ ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଛି। ମହଙ୍ଗା ମାଡ଼କୁ ନେଇ ଖାଉଟି ହତଶତ ହେଉଛନ୍ତି। ଚଳିତ ସପ୍ତାହର ଆରମ୍ଭରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ ଭୁବନେଶ୍ୱରରେ 45ରୁ 50 ଟଙ୍କା ରହିଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବାରୁ ଦର ବୃଦ୍ଧି ପାଉଥିବାର କୁହାଯାଇଛି। ଲଗାଣ ବର୍ଷା ଫଳରେ ନାସିକରେ ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେବାରୁ ପିଆଜ ସବୁ ନଷ୍ଟ ହୋଇଯାଇଛି, ଆଉ ଏଥିଯୋଗୁଁ ଦର ବି ମଧ୍ୟ ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ ନାସିକରେ ପିଆଜ କୁଇଣ୍ଟାଲ ଉପରେ 2400 ଟଙ୍କାର ବୃଦ୍ଧି ପାଇଛି। 3 ଦିନ ତଳେ ନାସିକରେ ପିଆଜ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବେଳକୁ ଏବେ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ତାହା ସିଧାସଳଖ ପ୍ରଭାବ ଓଡ଼ିଶାର ବଜାର ଉପରେ, ବ୍ୟବସାୟୀମାନଙ୍କ ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ପୁରୀର ନାମ ପରିବର୍ତ୍ତନ କରିବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଜଗନ୍ନାଥ ସେନା। ପୁରୀର ନାମ ପରିବର୍ତ୍ତନ ପାଇଁ ଜଗନ୍ନାଥ ସେନା ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ବହୁତ ସମୟ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ପ୍ରଥମ ପଦକ୍ଷେପରେ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ଷ୍ଟେସନ କରାଯିବ ବୋଲି ଏବଂ ଏଥିପାଇଁ ପୁରୀରୁ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାକ୍ଷର ଅଣାଯିବ। ଏହା ସହ 15 ଦିନ ଭିତରେ ପୁରୀରୁ ଏକ ମୁରବୀ ସ୍ତରୀୟ ସର୍ବଦଳୀୟ ପ୍ରତିନିଧିମଣ୍ଡଳ ଦିଲ୍ଲୀ ଯିବେ। ଏହା ସହ ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ସାଥିରେ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଜଗନ୍ନାଥ ସେନାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ସମସ୍ତଙ୍କୁ ଧରି ଶ୍ରୀ ପ୍ରଧାନ ନିଜେ ରେଳମନ୍ତ୍ରୀ ଓ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖକୁ ନେଇ ଏହି ନାମ ପରିବର୍ତ୍ତନ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବେ ସଫଳ କରାଇବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ, ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଜିଲ୍ଲାର ପ୍ରାୟ 3,74,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବା ସହ ପ୍ରାୟ 1006 କୋଟି 82 ଲକ୍ଷ ଟଙ୍କାର ମୂଲ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଞ୍ଚରେ 5 ଜଣ ହିତାଧିକାରୀ କୁମାରୀ ପରିଡ଼ା, ରୁକିଆ ବିବି, ମମତା ଡରେଇ, ରିଙ୍କି ସେଠୀ, ଲତା ପ୍ରଧାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ହିତାଧିକାରୀମାନଙ୍କୁ ଉକ୍ତ ଯୋଜନାରେ ସାମିଲ କରାଯାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ ଅଟେ ଏବଂ ପ୍ରତ୍ୟେକ ଜୀବନ ମୋ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ସମସ୍ତଙ୍କ ଉପରେ। କରୋନା ମହାମାରୀର ଦ୍ୱିତୀୟ ଲହର ସମୟରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାରେ ରାଜ୍ୟ ବର୍ତ୍ତମାନ ସଫଳ ହୋଇଛି।
ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ପରୀକ୍ଷା ପରିଚାଳନା ହେବ ସଂସ୍କାର। ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆଣିବା ସହ ମାନସମ୍ବଳ ଓ ଅଯଥା ଆର୍ଥିକ ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ତରିକା ଆପଣେଇଛି। କରୋନା ଯୋଗୁଁ ଯେଉଁ ସମସ୍ୟା ଲାଗି ରହିଛି, ଯଦି ସେଥିରେ ସୁଧାର ଆସେ ତେବେ 2022-23 ଯୁକ୍ତ 2 ପରୀକ୍ଷାରେ ଗଣଶିକ୍ଷା ବିଭାଗ ରାଜ୍ୟରେ ପ୍ରଥମ ଥର ପାଇଁ ରିମୋଟ୍ ଆକ୍ସନ୍ କନେକ୍ଟିଭିଟି ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛି, ଯାହାଫଳରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପି ରୋକାଯାଇପାରିବ ବୋଲି ବିଭାଗ ଯୁକ୍ତି ବାଢ଼େଇଛି। ଏହି ବ୍ୟବସ୍ଥାରେ ସର୍ବାଧିକ ସଂସ୍କାର ଆଣିବା ସହ ପରୀକ୍ଷାରେ ମଧ୍ୟ ସର୍ବାଧିକ ସ୍ୱଚ୍ଛତା ରହିବ ବୋଲି ଜଣାପଡ଼ିଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ, ରାଜ୍ୟରେ 2060ଟି ଜୁନିୟର କଲେଜ ଏବଂ 2014ଟି ଧନ୍ଦାମୂଳକ ଶିକ୍ଷା କଲେଜ ରହିଛି। ଆଗକୁ ପରୀକ୍ଷା ପରିଚାଳନାରେ ବ୍ୟାପକ ସଂସ୍କାର ଆଣିବା ଲାଗି ପରୀକ୍ଷା କେନ୍ଦ୍ରରେ ସିସିଟିଭି, ଚତୁଃସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହେବ। କେନ୍ଦ୍ର ପ୍ରଶ୍ନପତ୍ର ସୁରକ୍ଷା ଲାଗି ପ୍ରତିବର୍ଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଏନେଇ 30ରୁ 35 ଲକ୍ଷ ଟଙ୍କା ବ୍ୟୟ ହେଉଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନାର ଗ୍ରାଫ। 24 ଘଣ୍ଟାରେ ବାହାରିଲେ 582 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 582 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,29,994ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 245 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 83 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 19, ବରଗଡ଼ରୁ 2, ଭଦ୍ରକରୁ 3, ବଲାଙ୍ଗୀରରୁ 3, କଟକରୁ 46, ଦେଓଗଡ଼ରୁ 2, ଢେଙ୍କାନାଳରୁ 2, ଗଜପତିରୁ 5, ଗଞ୍ଜାମରୁ 4, ଜଗତସିଂହପୁରରୁ 24, ଯାଜପୁରରୁ 24, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 2, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 282 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ନୋଟରୁ ହଟାଅ ଗାନ୍ଧୀଙ୍କ ଛବି, ମୋଦିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ। ଦେଶରେ ବିମୁଦ୍ରାକରଣ ପରେ ନୂତନ ଭାବରେ ପ୍ରଚଳିତ ହୋଇଥିବା 500 ଓ 2000 ଟଙ୍କିଆ ନୋଟରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଇବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ। ରାଜସ୍ଥାନରୁ କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭରତ ସିଂ ଏମିତି ଏକ ଅଜବ ଅନୁରୋଧ କରିଛନ୍ତି। ଏହି ଅନୁରୋଧ ଅନୁଯାୟୀ 500 ଓ 2000 ଟଙ୍କା ନୋଟରୁ ଗାନ୍ଧୀଙ୍କ ଫଟୋ ହଟାଇବା ପାଇଁ ଦାବି କରାଯାଇଛି। ମହାତ୍ମା ଗାନ୍ଧୀଙ୍କୁ ସତ୍ୟର ପ୍ରତୀକ ଭାବରେ ବିବେଚନା କରାଯାଉଥିବା ବେଳେ ଏହି ନୋଟଗୁଡ଼ିକ ବ୍ୟାପକ ଭାବରେ ଲାଞ୍ଚ ଦେବା ନେବାରେ ବ୍ୟବହାର କରାଯାଉଛି। ତେଣୁ ନୋଟରୁ ଗାନ୍ଧୀଙ୍କ ଫଟୋ ହଟାଇବା ବେଳେ ଚଷମା ଅଥବା ଅଶୋକ ଚକ୍ର ରଖାଯାଉ ବୋଲି ଭରତ ଦାବି କରିଛନ୍ତି। ଦେଶର ସ୍ୱାଧୀନତାକୁ 75 ବର୍ଷ ବିତିଥିଲେ ହେଁ ଦେଶର ଦୁର୍ନୀତି ମଧ୍ୟ ଏବେ ବଢ଼ିବାରେ ଲାଗିଛି। ରାଜସ୍ଥାନରେ ଏହି ଦୁର୍ନୀତି ରୋକିବା ପାଇଁ ଏସିବି ଗଠନ ମଧ୍ୟ କରାଯାଇଛି। 2019ରୁ 2020 ଡିସେମ୍ବର ମଧ୍ୟରେ ଏସିବି ପକ୍ଷରୁ 616ଟି ରେଡ୍ କରାଯାଇଛି। ଏସିବି ପକ୍ଷରୁ କରାଯାଇଥିବା ରେଡ୍ରେ ଜବତ ଟଙ୍କାକୁ ଅଧିକ 500ରୁ ଓ 2000 ଟଙ୍କା ମିଳିଛି। ମଦ୍ୟପଙ୍କ ପାର୍ଟିରେ ମଧ୍ୟ ଏହି ନୋଟଗୁଡ଼ିକ ଅଧିକ ବ୍ୟବହାର କରାଯାଉଥିବା ବେଳେ ଛୋଟ ନୋଟ ସାଧାରଣ ଲୋକଙ୍କ କାମରେ ଆସିଥାଏ। ଏହିସବୁ କାମରେ ନୋଟ ବ୍ୟବହାରରେ ଗାନ୍ଧୀଙ୍କ ଅସମ୍ମାନ ବୋଲି କହିଛନ୍ତି ବିଧାୟକ। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା ବାଦ ଦେଲେ ଅନ୍ୟ ନୋଟରୁ ଗାନ୍ଧୀଙ୍କ ଛବି ହଟାଇବା ପାଇଁ ଦାବି କରିଛନ୍ତି ଭରତ ସିଂ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 43,910 ଟଙ୍କା ରହିଛି, ଯାହାକି ଗତକାଲିର ଦର 43,730 ଟଙ୍କା ଥିଲା। ଯାହାକି ଗତକାଲିର ଦରରେ 22 କ୍ୟାରେଟ୍ ସୁନାରେ 180 ଟଙ୍କାର ବୃଦ୍ଧି ଘଟିଛି। ଏବଂ ଏପଟେ ଯଦି ଦେଖିବା, ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,700 ଟଙ୍କା ରହିଛି, ଯାହାକି ଗତକାଲିର ଦର 47,500 ଟଙ୍କା ଥିଲା। ଗତକାଲିର ଦରଠାରୁ 24 କ୍ୟାରେଟ୍ ସୁନାରେ 1200 ଟଙ୍କାର ବୃଦ୍ଧି ଘଟିଛି। ହଠାତ୍ ସୁନା ରେଟ୍ କମୁଥିବା ବେଳେ ବର୍ତ୍ତମାନ ହଠାତ୍ ସୁନା ରେଟ୍ ବଢ଼ିବା ପାଇଁ ଯାଉଛି। ତ ଏବେ ଆସନ୍ତୁ ଜାଣିନେବା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 100 ଗ୍ରାମ ପିଛା ବା 1 କିଲୋ ପିଛା 61,200 ଟଙ୍କା ରହିଛି, ଯାହାକି ଗତକାଲିର ଦର 60,700 ଟଙ୍କା ଥିଲା। ଗତକାଲିର ଦରଠାରୁ ରୂପାର ମୂଲ୍ୟରେ 500 ଟଙ୍କାର ବୃଦ୍ଧି ଘଟିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିଲେ ବିଧାୟକ। ପିପିଲି ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୁରୁବାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି।
ଏହି ଅବସରରେ ସ୍ଥାନୀୟ ଇନ୍ଦିରା ମଇଦାନଠାରେ ଅପରାହ୍ନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ 200 ଜଣ ହିତାଧିକାରୀଙ୍କୁ ନୂତନ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ବ୍ରହ୍ମଗିରିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଅପରାହ୍ନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୀ ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ କରୁଥିବା ବେଳେ ଏପଟେ ପିପିଲି ବ୍ଲକରେ ଏହି କାର୍ଡ ବଣ୍ଟନର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ। ପରେ ଶ୍ରୀ ମହାରଥୀ ଏହି ସ୍ମାର୍ଟ କାର୍ଡ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଡ ମାଧ୍ୟମରେ ପିପିଲି ବ୍ଲକର 29,000ରୁ ଉର୍ଦ୍ଧ୍ୱ ପରିବାର 1,06,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯାତ୍ରା ବେଳେ ମାସ୍କ ପିନ୍ଧିନଥିଲେ ଦେବାକୁ ପଡ଼ିବ ଏତିକି ଟଙ୍କା ଜରିମାନା। ଫେଷ୍ଟିଭ ସିଜନରେ ରେଳଯାତ୍ରା କରୁଥିବା ଲୋକଙ୍କ ପାଇଁ ଜରୁରୀ ଖବର ଆସି ପହଞ୍ଚିଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ରେଳ ମନ୍ତ୍ରଣାଳୟ ନିଜର କୋଭିଡ-19 ଗାଇଡଲାଇନକୁ 6 ମାସ ପାଇଁ କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ନିର୍ଦ୍ଦେଶ ଅନୁଯାୟୀ ରେଲୱେ ପରିସର ଓ ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ 16 ଅପ୍ରେଲ 2021ରେ ଭାରତୀୟ ରେଲୱେ ପକ୍ଷରୁ ଷ୍ଟେସନରେ ଥିବା ଲୋକଙ୍କୁ ମାସ୍କ ପିନ୍ଧିବା ନେଇ ଗାଇଡଲାଇନ୍ ଜାରି କରିଥିଲା। ରେଲୱେ ପକ୍ଷରୁ ଜାରି ନୋଟିଫିକେସନରେ 17 ଏପ୍ରିଲ ଜାରି ନୋଟିଫିକେସନରେ ଆଲୋଚନା କରି କୁହାଯାଇଥିଲା ଯେ ଗାଇଡଲାଇନକୁ 16 ଏପ୍ରିଲ 2022 କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୁରୁଣା ନୋଟିଫିକେସନ ସମୟସୀମା ଚଳିତ ମାସ 16 ଅକ୍ଟୋବରରେ ଶେଷ ହୋଇଯାଉଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପରି ଅଷ୍ଟମରୁ ଲାଗୁ ହେବ ସେଟ୍ ପ୍ରଶ୍ନପତ୍ର। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟ ଓ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସାଙ୍ଗକୁ ସ୍କୁଲଗୁଡ଼ିକର ଭିତ୍ତିଭୂମି, ପିଲାଙ୍କ ଲାଗି ଆବଶ୍ୟକ ମୌଳିକ ବ୍ୟବସ୍ଥା ସଜାଡ଼ିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଅର୍ଥ ବ୍ୟୟ ହେଉଛି। ତେବେ ରାଜ୍ୟରେ ମାଟ୍ରିକ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଫଳରେ ପରୀକ୍ଷା ଦେବାର ଭୟ ପିଲାଙ୍କ ପାଖରେ ନଥିବାରୁ ଏହା ପ୍ରଭାବରେ ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପାଇଁ ପଡ଼ୁଥିଲା। ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ଲାଗି ରାଜ୍ୟ ସରକାର ବହୁ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିବା ବେଳେ ଆସନ୍ତା ବର୍ଷରୁ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷାରେ ନୂତନ ବ୍ୟବସ୍ଥା ଆରମ୍ଭ ହେବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ଲାଗି ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ହିଁ ଆରମ୍ଭ ହେବ। ତେବେ ଏଥିରେ ତିନିଟି ସେଟ୍ର ପ୍ରଶ୍ନପତ୍ର ରହିବା ସହିତ ମାଟ୍ରିକ ପରୀକ୍ଷା ଦେବା ସମୟରେ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପରିଚାଳନା ନେଇ ଭୟ ପ୍ରକଟ କରୁଥିବା ପିଲାଙ୍କ ମନରୁ ଭୟ ଦୂର କରିବା ସହ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯାଇପାରିବ। ପରବର୍ତ୍ତୀ ଖବର, ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯଦି ହିତାଧିକାରୀ, ତାହେଲେ ଆପଣମାନଙ୍କୁ ବି ମିଳିବାକୁ ଯାଉଛି ବହୁତ ଜଲ୍ଦି 4000 ଟଙ୍କା। ନିଶ୍ଚିତ ଭାବରେ କେମିତି ମିଳିବ, କେଉଁ ପ୍ରକ୍ରିୟାରେ ମିଳିବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଶେଷ ଅଦ୍ୟତନ ଅନୁଯାୟୀ ଯେଉଁ ବି ହିତାଧିକାରୀମାନଙ୍କର ନାମଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲିଷ୍ଟରେ ରହିଛି, କେବଳ ସେଇମାନେ ହିଁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବେ। ଏବଂ ତା ସହିତ ଯେଉଁ ହିତାଧିକାରୀମାନେ ଗତଥର ପଠାଯାଇଥିବା ବା ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, କେବଳ ସେଇମାନଙ୍କ ପାଇଁ ହିଁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନବମ କିସ୍ତିରେ ଏକାଥରେ 4000 ଟଙ୍କାର ଯୋଜନା କରୁଛନ୍ତି। କାହିଁକିନା ଗତଥର ଯେଉଁମାନେ ବି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏଥର ଦୁଇ କିସ୍ତି ମିଶାଇ ଏକାଥରେ 4000 ଟଙ୍କା ଦିଆଯିବ। ଏବଂ ଯେଉଁ ଲୋକମାନେ ଅଷ୍ଟମ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର ପାଇଛନ୍ତି, ସେମାନଙ୍କୁ ଆଗାମୀ ଡିସେମ୍ବର ମାସରେ ନବମ କିସ୍ତିରେ ସେମାନଙ୍କୁ ବି ମଧ୍ୟ 2000 ଟଙ୍କା ହିଁ ଦିଆଯିବ। ପରବର୍ତ୍ତୀ ଖବର, ଚକୋଲେଟ୍ ଦାମଠୁ ବି କମ୍ ଟଙ୍କାରେ ମିଳୁଛି ଏଠି ପେଟ୍ରୋଲ। ଲିଟର ପିଛା ମାତ୍ର 1 ଟଙ୍କା 94 ପଇସା। ଦେଶରେ ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଦେଶରେ ଅଧିକାଂଶ ସହରରେ ଲିଟର ପିଛା ପେଟ୍ରୋଲର ଦାମ 100 ଟପିଲାଣି। କିନ୍ତୁ ଭାରତର ପଡ଼ୋଶୀ ଦେଶରେ ଆଜି ସମୟରେ ବି ପେଟ୍ରୋଲର ଦାମ କମ୍ ରହିଛି। ଯେପରିକି ପାକିସ୍ତାନ, ନେପାଳ, ଭୁଟାନ ଓ ଶ୍ରୀଲଙ୍କାରେ ପେଟ୍ରୋଲର ରେଟ୍ କମ୍ ରହିଛି। ଭାରତର ପେଟ୍ରୋଲର ରେଟ୍ ଅଧିକାଂଶ ସ୍ଥାନରେ ଲିଟର ପିଛା 103ରୁ ଅଧିକ ଥିବାବେଳେ ପାକିସ୍ତାନରେ 55 ଟଙ୍କା 61 ପଇସା ରହିଛି। ଶ୍ରୀଲଙ୍କାରେ 68 ଟଙ୍କା 62 ପଇସା ରହିଛି। ଭୁଟାନରେ 77 ଟଙ୍କା, ନେପାଳରେ 81 ଟଙ୍କା ପ୍ରତି ଲିଟର ରହିଥିବା ବେଳେ ସେହିପରି ଇରାନରେ 4 ଟଙ୍କା 46 ପଇସା, ଆଙ୍ଗୋଲାରେ 17 ଟଙ୍କା 20 ପଇସା, ଅଲଜେରିଆରେ 25 ଟଙ୍କା 4 ପଇସା ଏବଂ 25 ଟଙ୍କା 4 ପଇସା ନାଇଜେରିଆରେ, କାଜାକିସ୍ତାନରେ 34 ଟଙ୍କା 20 ପଇସା, ଇଥିଓପିଆରେ 34 ଟଙ୍କା 70 ପଇସା ଏବଂ ମାଲେସିଆରେ 36 ଟଙ୍କା 62 ପଇସା ଲିଟର ପିଛା ରହିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ଆଣିବ ତୃତୀୟ ଲହର। Indian Council of Medical Research ମଙ୍ଗଳବାର ଚେତାବନୀ ଦେଇଛି ଯେ ଯଦି ହିଲ୍ ଷ୍ଟେସନ ଏବଂ ପର୍ଯ୍ୟଟନ ସ୍ଥଳଗୁଡ଼ିକ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି ଭାବେ ପାଳନ ନ କରନ୍ତି, ତେବେ ପର୍ଯ୍ୟଟନ କୋଭିଡ-19 ମହାମାରୀର ତୃତୀୟ ତରଙ୍ଗ ସୃଷ୍ଟି କରିପାରେ। ଟ୍ରାଭେଲ ମେଡିସିନ ଜର୍ନାଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଦେଶରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେମିତିକି ହିମାଚଳ ପ୍ରଦେଶରେ ମନାଲି, ପଶ୍ଚିମବଙ୍ଗରେ ଦାର୍ଜିଲିଂ ଏବଂ ଆସାମ ଭଳି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପର୍ଯ୍ୟଟକ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାକୁ ନିୟନ୍ତ୍ରଣ କରାନଗଲେ ଦେଶରେ କୋଭିଡ-19ର ତୃତୀୟ ଲହର ଆଶଙ୍କା ବୃଦ୍ଧି ପାଇବ ବୋଲି ଆଇସିଏମ୍ଆର୍ ଚେତାବନୀ ଦେଇସାରିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବି ଏବେ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚି ଯାଇଛି। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଯଦି ଆପଣମାନଙ୍କର ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି। ତା ସହିତ ଆଗାମୀ ସପ୍ତମ କିସ୍ତି ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ବା ମକର ସମୟରେ ଆସିବା ପାଇଁ ଯାଉଛି, ଯେଉଁ କାଳିଆର ସପ୍ତମ କିସ୍ତି ଟଙ୍କା, ସେଇମାନଙ୍କଠାରେ ଭୂମିହୀନ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଏକାଥରେ 4000 ଟଙ୍କା ଭେଟି ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପାଇଁ ଏକ ନୂଆ ଫର୍ମ ବହୁତ ଜଲ୍ଦି ଲଞ୍ଚ କରିବା ପାଇଁ ଯାଉଛନ୍ତି। ନୂଆ ଫର୍ମ ଲଞ୍ଚ କରିସାରିଲା ପରେ ସେ ଫର୍ମଟାକୁ ଫିଲ୍ଅପ୍ କରିସାରିଲେ ଆପଣମାନଙ୍କୁ 4000 ଟଙ୍କା ମିଳିବ। ଏବେ ଆଉ କାଳିଆରେ 2000 ଟଙ୍କା ନ ମିଳି, ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିଥିବେ କେବଳ ସେଇମାନଙ୍କୁ ହିଁ 4000 ଟଙ୍କା ମିଳିବ, ଯାହାକି ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ଫର୍ମ ଆଣିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ନୂଆ ଫର୍ମ ଆସିଲେ ହିଁ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଲା ରୋଷେଇ ଗ୍ୟାସ୍। ପୁଣି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ପେଟ୍ରୋଲିୟମ କମ୍ପାନୀମାନେ। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇବା ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସର ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଫଳରେ ପେଟ୍ରୋଲିୟମ ଉତ୍ପାଦର ଦର ଖୁଚୁରା ବଜାରରେ ମହଙ୍ଗା ପଡ଼ିଛି। 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଥିବା ବେଳେ ଏଠି ପୂର୍ବରୁ ଜୁଲାଇରେ 25 ଟଙ୍କା ଓ 50 ପଇସା ରହିଛି, ଅଗଷ୍ଟରେ ପୁଣି 25 ଟଙ୍କା ଓ ପୁଣି ସେପ୍ଟେମ୍ବରରେ ସିଲିଣ୍ଡର ପିଛା 25 ଟଙ୍କା ଦର ବୃଦ୍ଧି ହୋଇଆସିଛି। ପରବର୍ତ୍ତୀ ଖବର, ମଦ ପିଇଲେ ଆଉ ମିଳିବ ନାହିଁ ରାସନ। ମଦୁଆଙ୍କୁ ଏଣିକି ମିଳିବ ନାହିଁ ସରକାରୀ ରାସନ। ଯେଉଁମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଚାଉଳ, ଗହମ ଓ କିରୋସିନ ସୁଲଭ ମୂଲ୍ୟରେ ପାଉଛନ୍ତି, ସେମାନଙ୍କ ପାଇଁ ଏହା ବଡ଼ ଖବର। କାରଣ ଆଉ ମଦ ପିଇବା ଲୋକଙ୍କୁ ଦିଆଯିବ ନାହିଁ ସରକାରୀ ରାସନ। ଏ ସମ୍ପର୍କରେ ଜଣାପଡ଼ିବା ପରେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କହିବେ ଏମିତି ନିୟମ କାହିଁକି ଓ କିଏ କଲା? ମଦ ପିଇଲେ ରାସନ ନାହିଁ, ଏମିତି ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ ଇମ୍ବୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ପଞ୍ଚାୟତରେ ଯେଉଁମାନେ ରାସନ ସାମଗ୍ରୀ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମଦ ପିଉଥିବା ନେଇ ସୂଚନା ପାଇବା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ସେ କହିଛନ୍ତି, ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସଂଖ୍ୟା ନୁହେଁ, ବରଂ ସେମାନଙ୍କ ଉତ୍ପାତ ମଧ୍ୟ ବଢ଼ୁଛି। ଆଉ ପଞ୍ଚାୟତରେ ଅଭାବନୀୟ ଘଟଣା ମଧ୍ୟ ସବୁ ଘଟୁଛି। ତେଣୁ ସବୁ ଦିଗକୁ ଚିନ୍ତା କରି ସରପଞ୍ଚ ଏମିତି ନିଷ୍ପତ୍ତି ଶୁଣାଇଛନ୍ତି। ମଦୁଆଙ୍କୁ ରାସନ ନ ମିଳିବା ନେଇ ଗାଁ ଲୋକେ ଏକ ବୈଠକ କରିଥିଲେ। ଆଉ ଏହି ବୈଠକରେ ସରପଞ୍ଚଙ୍କ ଏପରି ନିଷ୍ପତ୍ତିକୁ ଅନେକ ସ୍ୱାଗତ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ବରଂ ପଞ୍ଚାୟତରେ ମଦୁଆ କାର୍ଡଧାରୀଙ୍କୁ ମଦ ଛାଡ଼ିବା ଲାଗି 10 ଦିନର ସମୟ ମଧ୍ୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳର ଲେଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ହୃଦୟ ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛୁ ବୋଲି କମେଣ୍ଟ ଟିକେ କରିବା ପାଇଁ ଭୁଲନ୍ତୁ।